Jay Jagannath. Welcome to KB Entertainment YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପୁଣି ଥରେ ଦେଖନ୍ତୁ, ଯେଉଁ ଆପଣଙ୍କର ESI state ଗଭର୍ଣ୍ଣମେଣ୍ଟର ଆମର ESI, ଯେଉଁଟାକି OSS ଅଣ୍ଡରରେ ବାହାରିଥିଲା ଆପଣଙ୍କର ଓନ୍ଲି ଫିମେଲ୍ 80 ପୋଷ୍ଟ ଆଉ pharmacist 40, junior laboratory technician 40 and X-ray technician, operation theatre assistant, NM female only, ECG technician। ତ ତାର ଯେଉଁ ଅପେକ୍ଷା କରିଥିଲେ କେବେ ଆସିବ ଡେଟ୍, ବହୁତ ପିଲା ମୋତେ ମେସେଜ୍ କରିଥିଲେ, ବହୁତ ଥର ପଚାରିଛନ୍ତି ଯେ କେବେ ଆସିବ, କେବେ ଆପ୍ଲାଏ କରିବାକୁ ପଡ଼ିବ। ହୁଏତ କିଛି ପିଲା ଜାଣିସାରିଥିବେ ନା କ'ଣ ବୋଧେ ଏଇ ନ୍ୟୁଜ୍। ତ ମୋ ଦେହ ଖରାପ କାଲିଠୁ, ନ୍ୟୁଜ୍ ମୁଁ କାଲି ପାଇଲିଣି, କିନ୍ତୁ ଭିଡ଼ିଓ କରିପାରିନଥିଲି ମୋର ଦେହ ଖରାପ ବୋଲି। ମୁଁ ତ ଆଜି ତ କରୁଛି ଭିଡ଼ିଓଟା ହିଁ ଆପଣମାନଙ୍କୁ ଜଣାଇବା ପାଇଁ କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଦେଖନ୍ତୁ 27 ଜାନୁଆରୀ 2023, ମାନେ 27 ତାରିଖ, ଜାନୁଆରୀ 27 ତାରିଖରେ ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର ଫେବୃଆରୀ 24। ମିନିମମ୍ ଗୋଟେ ମାସ ପାଖାପାଖି ଟାଇମ୍ ଦିଆହେଇଛି। ତ ଏଇ ମାସେ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଅଧୈର୍ଯ୍ୟ ହେବା କିଛି ଆବଶ୍ୟକତା ନାହିଁ। ଧୈର୍ଯ୍ୟର ସହ ଧୀରେ ସୁସ୍ଥେ ତ ଆପଣ ରେଜିଷ୍ଟ୍ରେସନ୍ କରାଇବେ, ଯେମିତି ରେଜିଷ୍ଟ୍ରେସନ୍ ଆପଣଙ୍କର ଭୁଲଭାଲ ନ ହୁଏ। ଆଉ submission of online application form 27 ଜାନୁଆରୀ 2023ରୁ 26, କାରଣ 24 ଯାକେ ଆପଣ ଆପ୍ଲାଏ କରିପାରିବେ। ସବମିସନ୍ କରିବେ ଆପଣ କ'ଣ 26 ଭିତରେ ସବମିସନ୍ କରିପାରିବେ। 26 ପରେ ଆଉ ସିଏ ଆକ୍ସେପ୍ଟ କରିବ ନାହିଁ ଆପ୍ଲିକେସନ୍। ଯେଉଁଟାକି ଆପଣ କେମିତି କରିବେ ନା mode of the application online mode only through the website, ଯେଉଁଟାକି www.ossc.gov.in ସାଇଟ୍ରୁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସେ ଗୋଟେ ଆପ୍ଲାଏ ଫର୍ମ ଆପଣଙ୍କୁ ଦେବ, ଯେଉଁ ଫର୍ମ ଦ୍ୱାରା ଆପଣ ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣ କ'ଣ କରିବେ ନା ତା'ର ଇଏ କରିବେ, କ'ଣ ଫିଲ୍ଅପ୍ କରିବେ ଆଉ ଫର୍ମକୁ ଆପ୍ଲାଏ କରିବେ, ଯେଉଁଟାକି application invited through the OSS website www.ossc.gov.in for the requirement to fulfill a vacancy, sorry, different technical post in the director of ESI scheme Odisha। ତ ଆପଣମାନେ ଦେଖିବେ ଷ୍ଟାଫ୍ ନର୍ସ 80, ଯେଉଁଟାକି ଫର୍ ଫିମେଲ୍ ଓନ୍ଲି, କେବଳ ଫିମେଲ୍ ମାନେ, ଯେଉଁଟାକି ଗ୍ରୁପ୍ ସିରେ ଲେବୁଲ୍ 8 ସାଲେରୀ, ବଢ଼ିଆ ସାଲେରୀ, 29,200ରୁ ଆପଣଙ୍କର 92,300 ସ୍କେଲ୍ରେ ଆପଣ ଯେଉଁ 40,000 ରେଗୁଲାର କି 35,000 ଆପଣଙ୍କର ଯାହା ବି ରେଗୁଲାର ଷ୍ଟାଫ୍ ସାଲେରୀ ଆସିବା କଥା ଆପଣଙ୍କର ସେମିତି ଆସିବ। ଫାର୍ମାସିର ବି ସେମ୍, ସେ ଗ୍ରୁପ୍ ସି, ଗ୍ରୁପ୍ ସି ସମସ୍ତଙ୍କର। ବାକି ଫାର୍ମାସିଙ୍କର ହେଉଛି ଲେବୁଲ୍ 2500ରୁ, 25,500ରୁ 81,100 ରହୁଛି ତାଙ୍କର ସାଲେରୀ, ଯେଉଁଟାକି ପେ ମ୍ୟାଟ୍ରିକ୍ସ ସ୍କେଲ୍ ଲେବୁଲ୍ଟା। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ର ଆପଣଙ୍କର କ'ଣ ନା 25,500ରୁ ସେଇ ସେମ୍ 81,000, ଯେଉଁଟାକି ଆପଣଙ୍କର ରହିବ 81,000। ଆଉ ଏକ୍ସରେ ଟେକ୍ନିସିଆନ୍ର ବି ସେଇ 25,500ରୁ 81,100। ବାକି ଅପରେସନ୍ ଥିଏଟର୍ ଆସିଷ୍ଟାଣ୍ଟ ଯିଏ ରହୁଛନ୍ତି, ତାଙ୍କର କ'ଣ ନା 19,900ରୁ 63,200। ଆଉ ANM ମାନଙ୍କର କ'ଣ ଅଛି 21,700ରୁ 69,100। ଆଉ ECG technician ମାନଙ୍କର 25,500ରୁ 81,100 ହେଲା। ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କର examination has been the କ'ଣ ନା expanded for the all categorize in the candidate as per GA and PG department notification, ଯେଉଁଟାକି 9897 by GA, date ହେଉଛି 11/4/2022ର ହେଲା, ଏଇଟା ବାହାରିଥିଲା ଯେଉଁଟା ନୋଟିଫିକେସନ୍। ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, କାହିଁକିନା 27 ଜାନୁଆରୀରେ ଯେତେବେଳେ ଆମର କ'ଣ ହେବ ନା ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ OSSରେ, କେମିତି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବାକୁ ପଡ଼ିବ, କେମିତି ଆପଣମାନେ ଆପ୍ଲାଏ କରିପାରିବେ, କେଉଁ ସାଇଟ୍କୁ ଯାଇ କ'ଣ କେମିତି ଓପନ୍ କଲେ ହେଇପାରିବ, ଡିଟେଲ୍ସ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ଆମର କେବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଣାଇଦେବି। ପୁରା ଡିଟେଲ୍ ଭିଜୁଆଲ୍ ବି ହେବ ଯଦି ଦେଖାଇଦେବି, କେମିତି କେଉଁ ଜାଗାକୁ ଯିବାକୁ ପଡ଼ିବ, କେମିତି ରେଜିଷ୍ଟ୍ରେସନ୍ କରିବାକୁ ହେବ। ଯଦି ସମ୍ଭବ ହୁଏ ତାହେଲେ ତା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖାଇଦେବି, ଆଉ ସେ ଭିଡ଼ିଓକୁ ଦେଖିକି ବି ଆପଣମାନେ ଆପ୍ଲାଏ କରିପାରିବେ। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ ଯେ ଆପଣଙ୍କର ଆପ୍ଲାଏ ହେବ ଯଦି ଫେବୃଆରୀରେ ସରୁଛି, ତାହେଲେ ମାର୍ଚ୍ଚରେ ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣ ଡବଲ୍ ଏସ୍ ଏକ୍ଜାମ୍ ବି ଦେଇପାରିବେ, ୱିଥ୍ ଟ୍ରିପଲ୍ ଏସ୍ ଏକ୍ଜାମ୍ ବି ଦେଇପାରିବେ। ଆଉ ମନେ ପକାନ୍ତୁ, ଆଗଥର ବି ପ୍ରିଭିୟସ୍ରେ ଠିକ୍ ଟ୍ରିପଲ୍ ଏସ୍ ଏକ୍ଜାମ୍ ଆଉ ଏଇ OSS exam ଦୁଇଟା ଯାକ ଆଖପାଖ ଆଗ ପଛ ହେଇକି ହିଁ ଏକ୍ଜାମ୍ ହେଇଥିଲା।
ଯେଉଁମାନେ ଦେଇଛନ୍ତି ସେମାନେ ହିଁ ଜାଣିଛନ୍ତି। ତେଣୁ ଏଥର ବି ଠିକ୍ ଏକ୍ଜାକ୍ଟଲି ସେଇଆ ହେବ। ତେଣୁ don't worry, ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ, ଲିଙ୍କକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। କାହିଁକି ନା ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ କେମିତି ଆଗକୁ ଆପଣ 27 ଜାନୁଆରୀ ପରେ କେମିତି ଆପ୍ଲାଏ କରିବେ, କେମିତି ଓପନ୍ କରିବେ ସାଇଟ୍କୁ, କେମିତି ନିଜ ଫର୍ମକୁ ଆପ୍ଲାଏ କରିବେ, ତା ବି ଆପଣ ଏ ଭିଡ଼ିଓ ସହିତ ଚ୍ୟାନେଲ୍ରେ ଭିଡ଼ିଓ ବି ପାଇଯିବେ। ଓକେ, ତ ରହୁଛେ, ଜୟ ଜଗନ୍ନାଥ, ନମସ୍କାର।